ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇଫ୍ ୱିଥ୍ ବିଥିକାକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି। ଏଇ ଫୁଲର ନାଁ କ'ଣ କହୁଛନ୍ତି ଯେ ଏଇ ଯେ ଫୁଟିଛି ଆଜି ଆମର?
ଆଜି ଆମର ଏଇ ଧଳା ଫୁଲଟା ନୂଆ ଫୁଟିଛି ଆଉ ଏଇ ଲାଲ ମନ୍ଦାରଟା ବି ଫୁଟିଛି। ଆଜି ବେଶୀ କିଛି ଫୁଲ ଫୁଟିନି, ଟୋଟାଲି ଏତିକି ଫୁଲ ହିଁ ଫୁଟିଛି। କେତେ ଜୋରରେ ବର୍ଷା ହେଉଛି। ମୁଁ ଆସିଛି ପାକୁ ନେବା ପାଇଁ ସ୍କୁଲରୁ। କେତେ ଜୋରରେ ବର୍ଷା ଏଇ ବର୍ଷାରେ ସମସ୍ତେ ଛିଡ଼ା ହେଇଛନ୍ତି ପୁରା ଛତା ଧରିକି। ଅଟୋ ଲାଇନ୍, ଅଟୋ ଆସିଲେ ସମସ୍ତେ ଯିବେ। ଏଇଠି ପାର ସ୍କୁଲ ଛୁଟି ହେଇଗଲା, ବାପ ପୁଅ ଚାଲିଛନ୍ତି। ଆମେ ଆସିଛୁ ମାଛ ବଜାର। ମାଛ ବଜାରରେ ଆଜି ଟିକେ ମାଛର ଦାମ କମ୍, କାହିଁକିନା ବର୍ଷା ବହୁତ ଜୋରେ ହେଉଛି ତ, ସେଥିପାଇଁ ମାଛ ଟିକେ ଦାମ କମିଛି ଆଜି।
নরম নাকি? নরম নরম জিজ্ঞেস করছি।
କ'ଣ କରି ଖାଆନ୍ତି? ଆଉ କ'ଣ କରି ଖାଆନ୍ତି?
କଷେଇକି ମାଂସ ଭଳିଆ।
ଆଉ ଇଏ ଦିଅନ୍ତି ନା?
ହଁ, ମସଲା ଦେବେ, ମାଂସ ଦେଇକି କଷେଇକି।
ଏଇ ସବୁ?
ହଁ।
ଫପଡ଼ା।
ওগুলো তো ফেলে দেবে, ওগুলো তো কভার।
ବଜାରକୁ ଆଜି ଗେଣ୍ଡା ପଳେଇ ଆସିଛି। ବର୍ଷା ବହୁତ ଜୋରେ ହେଉଛି, ସେଥିପାଇଁ କି ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ଏଇ ବିକ୍ରି ହେଉଛି। ଏଇଟାକୁ କ'ଣ କଷେଇକି ଖାଆନ୍ତି, ମୁଁ ତ ଜାଣିନି, ଖାଇନି। ଏଇ କଇଁ ନାଡ଼ ବିକ୍ରି ହେଉଛି। କଇଁ ନାଡ଼ କ'ଣ ଚିଙ୍ଗୁଡ଼ି ଦେଇ କରନ୍ତି, ଆଉ ଗୋଟେ କ'ଣ ପକୁଡ଼ି କରିକି ଖାଆନ୍ତି। ମୁଁ ତ ଖାଇନି, ମୁଁ ଶୁଣିଛି ଖାଲି। ଗାଁ ଆଡ଼େ ତ କ'ଣ ଠାକୁରକୁ ନେଇ ଦିଅନ୍ତି, ଇଆଡ଼େ କ'ଣ ଖାଆନ୍ତି। ଏଇଠି ଏଇ ଭୃସଙ୍ଗ ପତ୍ର ବିକ୍ରି ହେଉଛି। ଆମର ଜଣେ ଏଠି ପୋଟଳ କିଣିବାରେ ବ୍ୟସ୍ତ, 60 ଟଙ୍କା ଲେଖା କେଜି। ଏ ବଡ଼ ବଡ଼ ଦେଖିକି ବଛା ହେଉଛି।
ବାବୁ, ଖାଉଛୁ?
ବାବୁ ଗାଧୋଇ ପାଧୋଇ ଆସି ପଖାଳ ଖାଇବାକୁ ବସି ପଡ଼ିଲେଣି।
ଭେଣ୍ଡି ଭଜା।
କୋଉଠି ଭେଣ୍ଡି ଭଜା?
ଭେଣ୍ଡି ଆଳୁ ଭଜା। ଏ ହେଉଛି ଭେଣ୍ଡି ଭଜା, ଏ ହେଉଛି ବଡ଼ି ଚୁରା, ଟମାଟୋ, କଞ୍ଚା ପିଆଜ।
କଞ୍ଚା ପିଆଜ ଆଉ କ'ଣ?
ଶୁଖିଲା ଲଙ୍କା।
ଶୁଖିଲା ପିଆଜ ହେଇଥାନ୍ତା।
ମାଛ ଭଜା। ଏଇ ହେଉଛି ଆଜି ଆମର ଖାଇବା ମେନୁ। ଚାଲ ଖାଇକି ଦେଖିବା କେମିତି ଟେଷ୍ଟ।
କ'ଣ ଟେଷ୍ଟ ହବ, ସମସ୍ତେ ତ ଜାଣିଛନ୍ତି।
ବଡ଼ି ଚୁରାଟା ଭଲ ହେଇଛି, ଲେକିନ ବହୁତ ରାଗ ହେଇଛି, ବାବୁ ଖାଇପାରୁନି।
ଆଜି ଆମର ହେବ ଚିକେନ୍, ସେଇଥିପାଇଁ କି ଏଇଠି ଚିକେନ୍ ନେଇଛୁ ଆମେ। ଏଇଟା ମ୍ୟାରିନେଟ୍ ହେବ। ଚିକେନର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦହି, କଞ୍ଚା ପିଆଜ ଆଉ ତେଲ ଦେଇକି ଏଇଠି ମ୍ୟାରିନେଟ୍ ହେଇଛି। ମାଂସରେ ଆମର ଆଳୁ ଦିଆହେବ, ଆଳୁଟା ଭଜା ହେଉଛି। ଏଇଠି ଏଇ ଆମର ଆଳୁଟା ଭଜା ହେଇଯାଇଛି ଭଲ ଭାବେ। କଡ଼େଇରେ ପ୍ରଥମେ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଗରମ ମସଲା, ଇଲାଇଚି, ଡାଲଚିନି, ଲବଙ୍ଗ, ଗୁଜୁରାତି।
ଗୁଜୁରାତି ଫୁଟି
ସେଇଟା ଭଲ ଭାବେ ଫୁଟିଗଲା ପରେ ପିଆଜ ଟିକେ ଭାଜି ହେଇଗଲା ପରେ ଏଇଠି ଆଉ ଅଳ୍ପ କିଛି ମସଲା ଥିଲା, ମସଲା ଦିଆହେଉଛି। ମସଲାଟା ଭଲ ଭାବେ କଷି ହେଇଗଲା ପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ତାପରେ ମ୍ୟାରିନେଟ୍ କରାହେଇଥିବା ମାଂସଟା ଦେଇକି ଭଲ ଭାବରେ କଷେଇବାକୁ ପଡ଼ିବ।
ଏଇଠି ଦେଖିପାରୁଥିବେ, ଆମର ମାଂସଟା ଭଲ ଭାବେ କଷି ହେଇଗଲାଣି। ଏଇଠି ଆମର ଗରମ ପାଣି ଦିଆହେଲା। ପାଣିଟା ଭଲ ଭାବେ ଫୁଟିଗଲା ପରେ ଏଇଠି ମୁଁ ଢଙ୍କଣ ଦେଇକି ରଖିଦେଇଛି। ଶେଷରେ ମୁଁ ଦେଇଛି ଗରମ ମସଲା ଗୁଣ୍ଡ। ଏଇଠି ଦେଖନ୍ତୁ, ଆମର ଚିକେନ୍ ରେଡ଼ି।